ଗିରଫ ହେଲେ କଂଗ୍ରେସ ନେତା ତଥା ଆଡଭୋକେଟ କୌସ୍ତବ ବାଗଚି। ମମତା ବାନାର୍ଜୀଙ୍କ ବିରୋଧରେ ବିବାଦୀୟ ମନ୍ତବ୍ୟ ଦେଇ ସେ ଗିରଫ ହୋଇଛନ୍ତି। ଏକ ଘରୋଇ ଟିଭି ଶୋରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ବିରୋଧରେ ବିବାଦୀୟ ମନ୍ତବ୍ୟ ଦେବା ପଡ଼ିଲା ମହଙ୍ଗା। କୌସ୍ତବଙ୍କ ବିବାଦୀୟ ମନ୍ତବ୍ୟକୁ ନେଇ କୋଲକାତାର ବୁର୍ତୋଲା ପୋଲିସ ଷ୍ଟେସନରେ ଏକ ଅଭିଯୋଗ ହୋଇଥିଲା। କୌସ୍ତବ ଦୀର୍ଘ ଦିନ ଧରି ମମତାଙ୍କ ବିରୋଧରେ ରାଜନୈତିକ ମନ୍ତବ୍ୟ ଦେଇ ଆସୁଥିଲେ, ଯାହା ଅନେକ ଥର ବିବାଦ ମଧ୍ୟ ସୃଷ୍ଟି କରିଛି। ତେବେ ଅଭିଯୋଗକୁ ଆଧାର କରି ପୋଲିସ ଏକ ଏତଲା ମଧ୍ୟ ରୁଜୁ କରିଛି। ବୁର୍ତୋଲା ପୋଲିସ ଅଧିକାରୀ ପହଞ୍ଚି ବାରାକପୁରରେ ରହୁଥିବା କୌସ୍ତବଙ୍କୁ ପୋଲିସ ଗିରଫ କରିଥିଲା। ଗିରଫ ପୂର୍ବରୁ ତାଙ୍କୁ ଦୀର୍ଘ ସମୟ ଧରି ପଚରାଉଚରା କରାଯାଇଥିଲା ଏବଂ ଗତ ଶନିବାର ସକାଳେ 7:30ରେ କୌସ୍ତବଙ୍କୁ ଗିରଫ କରାଯାଇଥିବା ସୂଚନା ମିଳିଛି। କୌସ୍ତବଙ୍କ ଗିରଫ ପ୍ରତିବାଦରେ କଂଗ୍ରେସ କର୍ମୀମାନେ ହୋହାଲ୍ଲା କରିଛନ୍ତି। ରାଜ୍ୟ କଂଗ୍ରେସ ମୁଖପାତ୍ର ସୁମନ ରାୟ ଚୌଧୁରୀ ମଧ୍ୟ କହିଛନ୍ତି, ମଧ୍ୟରାତ୍ରିରେ କୌସ୍ତବଙ୍କ ଗିରଫଦାରୀକୁ ସେ ଦୃଢ଼ ନିନ୍ଦା କରୁଥିବା କହିଛନ୍ତି। କୌସ୍ତବଙ୍କୁ ସରକାର ତୁରନ୍ତ ଛାଡ଼ିଦେବା ଉଚିତ ବୋଲି ମଧ୍ୟ ସେ ଦାବି କରିଛନ୍ତି। Bureau report, News SN Odia.